ସବୁ ନାଗରିକ ମାନଙ୍କୁ, ଲୋକମାନଙ୍କୁ ଆମର ସେଇଆ ମେସେଜ ଅଛି କି ଆପଣ ପାଖାପାଖି ଯେତେବେଳେ ବି କୌଣସି ଇଲିଗାଲ ଆକ୍ଟିଭିଟି ଆପଣଙ୍କୁ ଲାଗୁଛି ହେଉଛି, ତାହେଲେ ଆପଣ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ।
ନିଜ ଦୋକାନରୁ ଚୋରି କରି ଇନ୍ସୁରାନ୍ସ କ୍ଲେମ୍ କରିବା ଆଉ ଇନ୍ସୁରାନ୍ସ ଟଙ୍କାକୁ ହଡ଼ପ କରିବା ଜଣେ ପ୍ଲାଇଉଡ଼ ମାଲିକଙ୍କ ପାଇଁ ମହଙ୍ଗା ପଡ଼ିଛି। ଏବେ ତମାଣ୍ଡୋ ଥାନା ପୋଲିସ ମାଲିକଙ୍କ ସମେତ 12 ଜଣଙ୍କ ହାତରେ ହ୍ୟାଣ୍ଡକପ୍ ପକାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ 12 ଜଣ ଡକାୟତ, ଯେଉଁଥିରେ ଆଉ ଜଣେ ମାଲିକ ରହିଛନ୍ତି ସନ୍ତୋଷ ମହାରଣା। ସମୁଦାୟ 13 ଜଣଙ୍କୁ ବର୍ତ୍ତମାନ ତମାଣ୍ଡୋ ଥାନା ପୋଲିସ ହ୍ୟାଣ୍ଡକପ୍ ପକାଇଛି। ଅଭିଯୋଗ ଏଇଆ ଯେ ପୋଲିସ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲା ଯେ ତମାଣ୍ଡୋ ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ 13 ଜଣ ଡକାୟତ ଡକାୟତି ଯୋଜନା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଜଣେ ସଚୋଟ ନାଗରିକ ଯେତେବେଳେ ପୋଲିସକୁ ଖବର ଦେଲେ ଯେ ଏଭଳି କିଛି ତାଙ୍କର ସନ୍ଦେହ ହେଉଛି, ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିବା ପରେ ଏ ଡକାୟତମାନଙ୍କୁ ଧରିଛି ଏବଂ ଇନଭେଷ୍ଟିଗେସନରୁ ପୋଲିସ ଜାଣିବାକୁ ଚାହୁଁଛି, ସନ୍ତୋଷ ମହାରଣା ନାମକ ଯିଏ ପ୍ଲାଇଉଡ଼ର ମାଲିକ ରହିଛନ୍ତି, ସେ ଇନ୍ସୁରାନ୍ସ ଟଙ୍କାକୁ ହଡ଼ପ କରିବା ପାଇଁ ଏଭଳି ସବୁ କାଣ୍ଡ କରିଥିଲେ ଏବଂ ଏ କାଣ୍ଡ ସବୁ ସେ ୟୁଟ୍ୟୁବରେ ଫିଲ୍ମ ଦେଖିକି ଏସବୁ କାଣ୍ଡ କରିଥିଲେ ଏବଂ ଯେଉଁ କୁହାଯାଉଛି ଅଜନବୀ ଫିଲ୍ମ, ଅଜନବୀ ଫିଲ୍ମ ଦେଖି ଏ ସବୁ ସେମାନେ ଏ ବ୍ଲୁ ପ୍ରିଣ୍ଟ ସେ ରଚିଥିଲା ଏବଂ ପରିଶେଷରେ ବର୍ତ୍ତମାନ ତମାଣ୍ଡୋ ଥାନା ପୋଲିସ ଏମାନଙ୍କ ହାତରେ ହ୍ୟାଣ୍ଡକପ୍ ପକାଇଛି। ଏମାନଙ୍କ ଠାରୁ ଗ୍ୟାସ୍ କଟର, ୱେଲ୍ଡିଂ ମେସିନ୍, ତିନୋଟି ପିକଅପ୍ ଭ୍ୟାନ୍, ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ବୁଲେଟ୍ ଏସବୁ ଜବତ କରାଯାଇଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ନିଜେ ପ୍ଲାଇଉଡ଼ର ମାଲିକ ହିଁ ନିଜେ ରଚିଥିଲା ଡକାୟତର ବ୍ଲୁ ପ୍ରିଣ୍ଟ ଏବଂ ବାଲେଶ୍ୱର ଅଞ୍ଚଳରୁ 11 ଜଣ ଡକାୟତକୁ ଭୁବନେଶ୍ୱର ଆଣି ଯେତେବେଳେ ଗୋଟେ ହୋଟେଲରେ ସେ ତାଙ୍କୁ ହୋଟେଲରେ ରଖି ତାଙ୍କୁ ଖାଇବା ସମୟରେ ଡକାୟତ ପାଇଁ ଯୋଜନା କରୁଥିଲେ, ସେତେବେଳେ ତମାଣ୍ଡୋ ଥାନା ପୋଲିସ ତାଙ୍କୁ ମାଡ଼ି ବସିଛି। ମାଲିକଙ୍କୁ ମିଶାଇ ସମୁଦାୟ 13 ଜଣଙ୍କ ହାତରେ ଏବେ ହ୍ୟାଣ୍ଡକପ୍ ପଡ଼ିଛି ଏବଂ ଏ 13 ଜଣ ଏବେ ପୋଲିସ ହାତରେ ରହିଛନ୍ତି। ଏବଂ ନିହାତି ଭାବରେ ଆମେ ନିହାତି ଭାବରେ ଯିଏ ତଦନ୍ତକାରୀ ଅଫିସର ରହିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଏବଂ ନାଗରିକ ସାର୍ ଟିକେ ଜାଣିବାକୁ ଚାହିଁବୁ, ଇଏ କ'ଣ ସାର୍ ଘଟଣା ଘଟିଥିଲା?
ଏଟା ଗତକାଲି ରାତ୍ରି 2:30 ଏମ୍ରେ ଖବର ଆସିଥିଲା ତମାଣ୍ଡୋ ଥାନାରେ। ଆଉ ଇମିଡ଼ିଏଟଲି 2:30 ଏମ୍ରେ ଖବର ଆସିଲା ପରେ ଆମର ଟିମ୍ ସେ ସ୍ପଟ୍କୁ ଯାଇଥିଲେ। ସ୍ପଟ୍ରେ ଯେତେବେଳେ ଗଲେ ତ ବହୁତ ଲୋକ ପଳେଇବାରେ ବି ଚେଷ୍ଟା କଲେ। ତାପରେ ବି ଆମର ଟିମ୍ ଯେହେତୁ ଭଲ ପ୍ଲାନିଂରେ ଯାଇଥିଲେ, ତ ସମସ୍ତମାନଙ୍କୁ ଧରିବାରେ ସଫଳ ହେଲେ। ତା ଭିତରେ ଦୁଇ ମାଲିକ ବି ଧରା ପଡ଼ିଛନ୍ତି। ଯେଉଁ ଜଣେ ଲୋକ ଏଠି ଯେଉଁ ଇନ୍ସୁରାନ୍ସ ପାଇଁ ପ୍ଲାନିଂ କରିଥିଲା, ଏ ସବୁ ଚୋରି କରାଇକି, ବର୍ଗଲାରୀ କରାଇକି, ସେ ବି ଧରା ପଡ଼ିଛନ୍ତି। और जो ମୟୂରଭଞ୍ଜରେ जो ଏ ମାଲକୁ ନେଇଥାନ୍ତା, ସେ ମଧ୍ୟ ଏଠି ଆସିଥିଲା, ସେ ନର୍ମାଲି ବିକ୍ରି କରିଥାନ୍ତା। ସେ ସମସ୍ତଙ୍କ ସମ୍ପୃକ୍ତି ରହିଛି ଏ କେସ୍ରେ। ସେଥିପାଇଁ ସମସ୍ତ ମାନେ ଜଣେ ଲୋକ ଏଠି ଯେଉଁ ପ୍ଲାଇଉଡ଼ରେ ଦୋକାନୀ ମାଲିକ ଭୁବନେଶ୍ୱରର, ମୟୂରଭଞ୍ଜରେ ପ୍ଲାଇଉଡ଼ ଦୋକାନୀ ମାଲିକ, ଆଉ 11 ଲୋକ ବାଲେଶ୍ୱରରେ, ଟୋଟାଲ 13 ଲୋକ ଏ କେସ୍ରେ ଆପ୍ରିହେଣ୍ଡ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି ଓ ଆଜି ଏମାନଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଉଛି।
ଏମାନେ କେମିତି କରୁଥିଲେ, କେତେ ଥର, କେତୋଟି ଜାଗାରେ ଏମିତି ଏମାନେ କରିଛନ୍ତି ବୋଲି ଆପଣ ଜାଣିପାରିବେ?
ଯେହେତୁ ଏମାନେ ଫେସ୍ ମାସ୍କ ଗୁଡ଼େଇ ରଖିଥିଲେ, ଗ୍ଲୋଭ୍ସ ଗୁଡ଼େଇ ରଖିଥିଲେ, ଆଇରନ୍ କଟର ରଖିଥିଲେ, ନାଇଫ୍ସ ରଖିଥିଲେ, ଆଇରନ୍ ରଡ୍ ରଖିଥିଲେ, ତ ନିହାତି ଏମାନେ ଆଗରୁ ବି ଏ ପ୍ରକାରର ଅଭ୍ୟାସ ଅଛି। କିନ୍ତୁ ଆମେ ସେଟା ବାଲେଶ୍ୱରରେ ଭେରିଫାଇ କରିବୁ और ସିସିଟିଭିରେ ଭେରିଫାଇ କରିବୁ और ଫର୍ଦର ଡିଟେଲ ଜଣାଇବୁ।
ସାର୍, ଗୋଟେ କଥା ହଉଛି, ଆପଣ ଯାହା କହୁଥିଲେ ଗୋଟେ ସଚୋଟ ନାଗରିକ ଜଣେ ଲୋକଙ୍କୁ କ'ଣ ମେସେଜ ଦେବେ ଯୋଉମାନେ କି ଅପରାଧ ମାନେ ଅପରାଧ ଯୋଜନା ହଉଛି, ଲୋକ ଦେଖି ଚୁପ୍ ହେଇଯାଉଛନ୍ତି, କିନ୍ତୁ ଏ ନାଗରିକଙ୍କ ପାଇଁ ଆଜି ମଧ୍ୟ 13 ଜଣ ଧରା ହେଇଛନ୍ତି।
ଜି। ଏଟା ବହୁତ ପ୍ରଫେସନାଲି ସାଟିସ୍ଫାଇଂ କଥା ଅଛି କି ଜଣେ ସଜାଗ ନାଗରିକ ଆମକୁ ଖବର ଦେଲେ और ତମାଣ୍ଡୋ ପୁଲିସ ସେ ଖବର ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ ଗ୍ରହଣ କଲେ। ତାଙ୍କର ବି ପୁଲିସ ଉପରେ ନିହାତି ବିଶ୍ୱାସ ବଢ଼ିଛି। ତ ସବୁ ନାଗରିକ ମାନଙ୍କୁ, ଲୋକମାନଙ୍କୁ ଆମର ସେଇଆ ମେସେଜ ଅଛି କି ଆପଣ ପାଖାପାଖି ଯେତେବେଳେ ବି କୌଣସି ଇଲିଗାଲ ଆକ୍ଟିଭିଟି ଆପଣଙ୍କୁ ଲାଗୁଛି ହେଉଛି, ତାହେଲେ ଆପଣ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ। ଆମେ ତାର ସତାସତ ଦେଖିକି, ତାର ଘଟଣାରେ କେତେ ଟ୍ରୁଥଫୁଲନେସ୍ ଅଛି ତାକୁ ଦେଖିକି ନିହାତି ପୁଲିସ ଆକ୍ସନ୍ କରୁଛି, ଯେଉଁଟାରେ ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି।
ଆପ୍ରିସିଏସନ ଲେଟର ଦେଲେ, ଆପ୍ରିସିଏସନ ଲେଟର ଦେଇଛନ୍ତି କିଛି ଅଫିସର?
ନିହାତି, ଯେଉଁମାନେ ଆମର ସବ୍ ଇନ୍ସପେକ୍ଟର, ଏସ୍ଆଇ ମାନେ ଯେଉଁମାନେ ଯାଇଥିଲେ, ଏଇଟା ଆକ୍ଚୁଆଲି ତାଙ୍କର ଲାଇଫକୁ ବି ରିସ୍କ ଥିଲା, ଯେହେତୁ ଏମାନେ ପାଖରେ ଏ ପ୍ରକାରରେ ୱେପନ୍ ବି ରହିଛି ଯେଉଁଥିରେ ସେମାନେ ଆଟାକ୍ ବି କରିପାରିଥାନ୍ତେ। ତ ତାହେଲେ ବି ସେ ସାଙ୍ଗେ ସାଙ୍ଗେ ଯାଇଛନ୍ତି, ସମସ୍ତ ବଡ଼ା ଗ୍ୟାଙ୍ଗକୁ ଧରିଛନ୍ତି। ତ ସେଥିପାଇଁ ସେମାନେ ନିହାତି ଆପ୍ରିସିଏସନରେ ହକଦାର ଅଛନ୍ତି। ସେଥିପାଇଁ ସେମାନଙ୍କୁ ଗଣମାଧ୍ୟମ ସାମ୍ନାରେ ଆପ୍ରିସିଏସନ୍ ଲେଟର ମଧ୍ୟ ଦିଆଗଲା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ରଖୁଥିଲେ। ଜଣେ ସଚୋଟ ନାଗରିକ ଯେତେବେଳେ ପୋଲିସକୁ ଏ ସମ୍ପର୍କରେ ଖବର ଦେଲେ, ପୋଲିସ ତୁରନ୍ତ ଆକ୍ସନ୍ ନେଇ ଇଏ 13 ଅଭିଯୁକ୍ତଙ୍କୁ ଏବେ ବାନ୍ଧିଛି। ଏବଂ ଯେଉଁ 13 ଅଭିଯୁକ୍ତଙ୍କ ଭିତରେ ମୟୂରଭଞ୍ଜର ଜଣେ ପ୍ଲାଇଉଡ଼ ମାଲିକ ରହିଛନ୍ତି, ଯିଏ ଭୁବନେଶ୍ୱର ଅଞ୍ଚଳର ଯେଉଁ ପ୍ଲାଇଉଡ଼ ଦୋକାନକୁ ସେମାନେ ଟାର୍ଗେଟ୍ କରିଥିଲେ, ଅର୍ଥାତ୍ ଯେଉଁ ମାଲିକ ଭୁବନେଶ୍ୱର ଅଞ୍ଚଳର, ସେ ଟାର୍ଗେଟ୍ ନିଜ ଦୋକାନରୁ ଇଏ ପ୍ଲାଏ ଡକାୟତି କରିବା ପାଇଁ ଯୋଜନା କରିଥିଲେ, ସେମାନଙ୍କୁ ପରିଶେଷରେ ପୋଲିସ ଏବେ ହ୍ୟାଣ୍ଡକପ୍ ପକାଇଛି। ଏବଂ ଡିସିପି ଗୋଟିଏ ମେସେଜ ଦେଇଛନ୍ତି, ଯେଉଁ ନାଗରିକ ଭୁବନେଶ୍ୱର ଯେଉଁ ନାଗରିକ ଯଦି ଦେଖୁଛନ୍ତି, ସନ୍ଦେହ ହେଉଛି ଯେ କୌଣସି ଅପରାଧିକ କାର୍ଯ୍ୟକଳାପ ଘଟିବା ପାଇଁ ଯାଉଛି କି ଯୋଜନା ହେଉଛି, ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ପୋଲିସ ଇନଭେଷ୍ଟିଗେସନ୍ କରିବ ଏବଂ ଯଦି ସେଇଟା ସତ ହୋଇଥାଏ, ନିହାତି ଭାବରେ ତାଙ୍କୁ ଧରାଯିବ। ଏବଂ ଯିଏ ତାର ହେଉଛି ଜ୍ୱଳନ୍ତ ଉଦାହରଣ, ଯେତେବେଳେ ତମାଣ୍ଡ ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ 13 ଜଣ ଡକାୟତ, ଯେଉଁଥିରେ 2 ଜଣ ମାଲିକ ରହିଛନ୍ତି ପ୍ଲାଇଉଡ଼ର, ଗୋଟେ ଡକାୟତି ଯୋଜନା କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ରଚୁଥିଲେ, ସେତେବେଳେ ପୋଲିସ ତାଙ୍କୁ ତୁରନ୍ତ ଆକ୍ସନ୍ ନେଇ 13 ଜଣଙ୍କ ହାତରେ ହ୍ୟାଣ୍ଡକପ୍ ପକାଇଛି, ଯେଉଁମାନଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର ଜବତ କରାଯାଇଛି। ମାସ୍କ, ଗ୍ଲୋଭ୍ସ ଏବଂ କଟର ମେସିନ୍ ରହିଛି, ୱେଲ୍ଡିଂ ମେସିନ୍ ରହିଛି, ମୋବାଇଲ ଫୋନ୍ ରହିଛି ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ରହିଛି। ଏବଂ ଗାଡ଼ି 3ଟି ପିକଅପ୍ ଭ୍ୟାନ୍, ଗୋଟେ ବୋଲେରୋ, ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏବଂ ନିହାତି ଭାବରେ ଇଏ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ସଫଳତା ମଧ୍ୟ। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.